ଆରମ୍ଭ କରିବା ଆଜିର ଅଧ୍ୟାୟକୁ ଏବଂ ଶୁଣିବା ଆମ ପ୍ରତିଯୋଗୀମାନଙ୍କୁ। ସ୍ୱାଗତ କରିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ବି ପ୍ରଜ୍ଞା ପ୍ରୀତି ଜ୍ୟୋତ୍ସ୍ନା ପଣ୍ଡା।
କଳସୀରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚ୍ଚାରି ଶିବ ମନ୍ତର, ସାଜି ଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତର। ଯାହା ପାଇଁ ଉମା ତପସ୍ୟା କରି ଯୁଗ ଯୁଗ ବିତାଇଲେ, ଭକତି ବଳରେ ଯୋଗୀକୁ ପୁଣି ଭୋଗୀ ସିଏ କରିଦେଲେ। ଯାହା ପାଇଁ ଉମା ତପସ୍ୟା କରି ଯୁଗ ଯୁଗ ବିତାଇଲେ, ଭକତି ବଳରେ ଯୋଗୀକୁ ପୁଣି ଭୋଗୀ ସିଏ କରିଦେଲେ। ସେଇ ମହେଶ ଭକ୍ତିରେ ବସ, ସେଇ ମହେଶ ଭକ୍ତିରେ ବସ, ପୂଜିଲେ ପାଇବି ସେଇ ପୟର, ଭୁଲି ଯିବି ଘର ସଂସାର। କଳସୀରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚ୍ଚାରି ଶିବ ମନ୍ତର, ସାଜି ଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତର, 108 ବେଲ ପତର, 108 ବେଲ ପତର।
ବହୁତ ବଢ଼ିଆ ଲାଗିଲା ମ୍ୟାଡ଼ାମ୍। ଆଉ ଏଇ ଗୀତଟା ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଲୋକପ୍ରିୟ ଗୀତ, ଯେଉଁଟାକି ସାରା ଓଡ଼ିଶାରେ ଅଗଣିତ ଓଡ଼ିଆଙ୍କ ହୃଦୟରେ ଏ ଗୀତ ବସିଛି। ଏ ଗୀତ କାହିଁକି ଚୁଜ୍ କଲେ?
ଆକ୍ଚୁଆଲି କଥା ହେଉଛି, ମୁଁ ଶିବ ଭଗବାନଙ୍କୁ ବହୁତ ସାରା ଭଲ ପାଏ, ମାନେ ଏତେ ଭଲ ପାଏ, ଯେବେଠାରୁ ମୁଁ ଭଗବାନଙ୍କୁ ମାନିଛି, ବାପା ମାଆଙ୍କୁ ତ ମୋ ଭଗବାନ ବାବା ମା, ଆଉ ଶିବ ଭଗବାନ ପୁରା ମୋ ଜୀବନ। ମୋ ସ୍କୁଲ ପିରିୟଡ଼ରୁ କଲେଜ ପିରିୟଡ଼ରୁ ସବୁବେଳେ ତାଙ୍କ ଫଟୋ ମୋ ପାଖରେ ଥିବ। ଶିବ ଭଗବାନଙ୍କର ମୂର୍ତ୍ତିଟା ପୁରା ମୋ ଆଖି ସାମ୍ନାରେ ହିଁ ସବୁବେଳେ ପାଇଁ ଥାଏ। ସେଥିପାଇଁ ମୁଁ ତାଙ୍କୁ ବହୁତ ସାରା ଭଲ ପାଏ। ସେଥିପାଇଁ ତାଙ୍କ ଗୀତ ଯେତେବେଳେ ମୋତେ ଚଏସ୍ କରିକି ଫାଷ୍ଟ ଦିଆହେଲା, ମୁଁ ତ ବହୁତ ସାରା ଖୁସି ହେଇଗଲି।
ଯେତେବେଳେ ସ୍ୱରଲକ୍ଷ୍ମୀର ମଞ୍ଚକୁ ଆସିଲେ, ଭଗବାନଙ୍କୁ କ'ଣ ମୁଣ୍ଡିଆ ମାରିକି ଆସିଥିଲେ?
ଭଗବାନଙ୍କୁ ଡାକିଲି, ପ୍ରଭୁ ଯେମିତି ଜଜେସ୍ ମାନଙ୍କ ମୁହଁରେ କେମିତି ଭଲ ଆସୁ କି ନାଇଁ ମାରେ ତୁ ଭଲ, ମାନେ ଆଗକୁ ବି ଆହୁରି ଭଲ କର, ଯାହା ବି ତୋର ତ୍ରୁଟି ଅଛି କି ଯାହା ଅଛି ତୁ ନିଜେ ପ୍ରାକ୍ଟିସ୍ କରିକି ଆହୁରି ବି ରିଆଜ କର, ଆହୁରି ବି ଭଲ କର।
ଏଇଟା ହିଁ ଭଗବାନଙ୍କୁ ସବୁବେଳେ ଇଏ କରେ।
ତାହେଲେ ଆମ ଭାଉଜ ବହୁତ ସ୍ମାର୍ଟ ଅଛନ୍ତି, ବହୁତ ଚାଲାକ ଅଛନ୍ତି। ଭଗବାନଙ୍କୁ ଏଇଟା ଡାକି ନାହାନ୍ତି କି ମୁଁ ଭଲ ଗାଏ, ସେ ଭଗବାନଙ୍କୁ ଡାକିକି କହିଦେଇଛନ୍ତି ଆମ ଜଜେସ୍ ମାନେ ସବୁ ଭଲ ଭଲ କଥା କୁହନ୍ତୁ ମୋ ନାଁରେ, ନାଇଁ କି?
ନିଶ୍ଚୟ।
ଯାହା ବି ହଉ, ବହୁତ
ନାଇଁ, ମୋ ନାଁରେ ଖାଲି ନୁହଁ, ସମସ୍ତଙ୍କ ନାଁରେ, ମୋ ନାଁରେ ପର୍ସନାଲ ସମସ୍ତଙ୍କୁ କହିଛି।
ସମସ୍ତଙ୍କ ପାଇଁ ଡାକିଛନ୍ତି ତ?
ମୋ ଭଗବାନ ଜାଣିଛନ୍ତି ମୋ ମନ କଥା।
ହଁ, ତାହେଲେ କହିବାର ଆଉ ଦରକାର ନାହିଁ।
ନା।
କିଏ ଆସିଛନ୍ତି ଆଜି ଆପଣଙ୍କ ସହିତ?
ମାମା ଆସିଛନ୍ତି।
ମ୍ୟାଡାମ ନମସ୍କାର। ମ୍ୟାଡାମ ଘରେ କେମିତି ପ୍ରେରଣା ଦିଅନ୍ତି?
କେମିତି ସେ କ'ଣ କରିବ, ସବୁବେଳେ ତା ପଛରେ ମୁଁ ଲାଗିଥାଏ।
ଛୋଟବେଳୁ?
ଛୋଟବେଳୁ ସେ ଗୀତ ଗାଏ। ତାର ସେ ପଢ଼ୁଥିଲା ଯେତେବେଳେ ସ୍କୁଲରେ, ଶିଶୁ ମନ୍ଦିରରେ ପଢ଼ୁଥିଲା, ସେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ସେଠି ହୁଏ ସେ ସ୍କୁଲରେ, ସବୁଥିରେ ପାର୍ଟିସିପେଟ୍ ସେ କରେ। ଆଉ ମୋର ତ କଳା ପ୍ରତି ବି ବହୁତ ଆଗ୍ରହ।
ତାହେଲେ ଆପଣ ଛୋଟ ଦିନୁ ସାଥ ଦେଇ ଦେଇ ଆସୁଥିଲେ ଆଉ ଆଜି ବି ଆପଣ ସାଙ୍ଗରେ ଅଛନ୍ତି।
ହଁ।
ଆଜି ସ୍ୱରଲକ୍ଷ୍ମୀର ମଞ୍ଚରେ କେମିତି ଲାଗୁଛି? ପିଲାବେଳେ ବହୁତ କମ୍ପିଟିସନ ନେଇଥିବେ, କିନ୍ତୁ ଆଜି ଆପଣଙ୍କ ଝିଅକୁ ବୋହୂ ହେଲା ପରେ ଏଠିକି ନେଇକି ଆସିଛନ୍ତି, ତାର ଅନୁଭୂତି କ'ଣ?
ତ ବହୁତ ଭଲ ଲାଗୁଛି। ବହୁତ ପ୍ରୋଗ୍ରାମ ହୁଏ, ସେ ତ ଆସିପାରେନି, ଆଡ଼େ ରହିଯାଏ। ତାର ସ୍କୁଲ ସରିଲା, କଲେଜ ସରିଲା, କଲେଜ ପରେ ସେଠୁ ଚାକିରିଟା ହେଇଗଲା। ତାର ଚାକିରି ସହିତ ମ୍ୟାରେଜ ହେଇଛି, ଗୋଟେ ସମୟରେ ହେଇଗଲା। ସେଥିରେ ଟିକେ ସେ ବ୍ୟସ୍ତ ରହିଗଲା। ସ୍କୁଲ ତ ଆଜିକାଲି ଯେଉଁ ଭଳିଆ ପରିସ୍ଥିତି ସ୍କୁଲର, ସେଠି ଟିକେ ବ୍ୟସ୍ତ ରହିଗଲା। କିନ୍ତୁ ମୋର ଇଚ୍ଛା ସବୁବେଳେ ସେ ଏମିତି ପାର୍ଟିସିପେଟ୍ କରୁ, ଏମିତି ପ୍ରୋଗ୍ରାମକୁ ସବୁ ଯାଉ, ମୋର ଇଚ୍ଛା। ଆଜି ଆଣିଛି ଏଇ ପ୍ରୋଗ୍ରାମକୁ, ତାକୁ ମୁଁ ବି ତାକୁ କହିଛି।
ଆପଣ କାହାକୁ କହିଛନ୍ତି? ଆପଣ ବି ଶିବ ଭଗବାନଙ୍କୁ କହିଛନ୍ତି?
ଶିବ ଭଗବାନ ଆମର ଆରାଧ୍ୟ, ମୋର ଝିଅର ପୁଅର ସମସ୍ତଙ୍କର, ଆମ ଫ୍ୟାମିଲିର।
ମହାଦେବଙ୍କର ଆଶୀର୍ବାଦ ଅଛି।
ଭଗବାନଙ୍କୁ ଆମେ ତ ପୂଜା କରୁ। ଆମର ଶିବଙ୍କର ମନ୍ଦିର, ଆମେ ହିଁ ତାଙ୍କ ପୂଜାରୀ, ଜଗନ୍ନାଥଙ୍କର ପୂଜାରୀ, ସମସ୍ତଙ୍କର ବଡ଼ ପଣ୍ଡା ଆମେ।
ଆଜି ଯୋଉ ଗୀତଟା ବି ଗାଇଲେ, ଆମର ଏଇ ବାତାବରଣ ପୁରା ପବିତ୍ର ହେଇଯାଇଛି। ଏବେ ଯିବା କମେଣ୍ଟସ୍ ଆଡ଼କୁ, ଦେଖିବା ମହାଦେବ ଏଥରକ ଡାକ ଶୁଣିଛନ୍ତି ନା ନାହିଁ, ଜଜେସ୍ ମାନଙ୍କ କଣ୍ଠରେ ବସିଛନ୍ତି ନା ନାହିଁ।
ନିଶ୍ଚୟ।
ଅର୍ପିତା,
ଆପଣଙ୍କ ଭଏସ୍ଟା ଗୋଟେ ମାନେ ଯେତେବେଳେ ଗାଉଥିଲେ ଆଖି ବନ୍ଦ କରିଦେଲେ ଲାଗୁଥିଲା ଗୋଟେ ଛୋଟ ଛୁଆଟେ ଯେମିତି ଗାଉଛନ୍ତି। ଯେ ଆପଣ ତାପରେ ବି କହିଲେ କି ଶିବ ଭଗବାନଙ୍କୁ ବହୁତ ମାନନ୍ତି ଆପଣ, ଆରାଧ୍ୟ ଆପଣଙ୍କର।
ଆଜ୍ଞା।
ସେଇଆ ବୋଧେ। ଆଉ ଯେତେବେଳେ ଭଗବାନଙ୍କ ପାଖରେ ଆମେ ଡାକୁ, ଯାହା ବି ଆମେ ତାଙ୍କୁ ମାଗୁ, ଯାହା ବି, ସେତେବେଳେ ଆମେ ଛୁଆ ହିଁ ହେଇଯାଉ। ତ ସେଇଟା ଆପଣଙ୍କ ଭଏସ୍ରେ ଦେଖାଯାଉଥିଲା, ସେଇଟା ଫିଲ୍ ବି ହେଉଥିଲା। ଆପଣ ଗାଇଲା ବେଳେ ଆଖି ବନ୍ଦ କରିଦେଲେ ଏକଦମ ଗୋଟେ ଛୋଟ ଛୁଆଟେ ଗାଇଲା ଭଳିଆ ଲାଗୁଥିଲା। ବହୁତ କ୍ୟୁଟ୍ ଭଏସ୍ଟିଏ ଆପଣଙ୍କର। ଏମିତି ଗାଉଥାନ୍ତୁ, ଏମିତି ହସୁଥାନ୍ତୁ।
Thank you ma'am.
Thank you so much.
Thank you ma'am.
Srikanth sir,
B Pragya, Preeti, Jyotsna Panda ବଗେରା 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 ଇତ୍ୟାଦି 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 କୁ ମୁଁ କହିବାକୁ ଚାହେଁ ଯେ ତମେ ତମ ଗାୟିକୀରେ ତମ ପିଲାଳିଆମି ଅଛି, ଇନୋସେନ୍ସ ଅଛି, ଗୋଟେ କ୍ୟୁଟନେସ୍ ଅଛି, କ୍ୟୁଟପନ୍ ଅଛି।
କଳସୀରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତର।
ଭଏସ୍ର ଟୋନାଲଟା ଟୋଟାଲି ଡିଫରେଣ୍ଟ ଲାଗିଲା ମୋତେ ଭଲ ଲାଗିଲା। Thank you.
Thank you sir.
Lopita madam,
ମୋତେ ଆପଣଙ୍କ ଗାୟିକି ଏକଦମ ଇନୋସେଣ୍ଟ ଲାଗିଲା, ବହୁତ ହି ସିମ୍ପଲ୍। ଆପଣ ନ୍ୟାଚୁରାଲ ସିଙ୍ଗର, ଆପଣ କିଛି ବେଶୀ କାରସାଦି କରିନାହାନ୍ତି ବା ଗଳାକୁ ଅତ୍ୟଧିକ ତୟାରୀ କରିନାହାନ୍ତି। ଆହୁରି ବାକି ଅଛି କରିବା, ମଡୁଲେସନ୍ ହେଇପାରିବ।
ଆଜ୍ଞା ma'am.
You are very young, ହଁ, ବହୁତ ରାସ୍ତା ଅଛି ଆଗକୁ। କିନ୍ତୁ ଗାଇବାଟା ଯେଉଁ ଭକ୍ତି ଥିଲା, ଶ୍ରଦ୍ଧା ଥିଲା ଶିବଙ୍କ ପ୍ରତି, ସେଟା ଝଲକୁଥିଲା। ଆପଣଙ୍କ ଲିମିଟେସନ୍ ଭିତରେ ଆପଣ ବଢ଼ିଆ ଗାଇଲେ। Okay, I wish you all the best in future.
ଆଜ୍ଞା ma'am.
ହଁ, ବହୁତ ଆଗକୁ ଯାଆନ୍ତୁ ଆଣ୍ଡ I will ସେ ଉତ୍ତମ।
ଆଜ୍ଞା ମ୍ୟାମ୍।
ତାହେଲେ ଏଠି ଯୋଉ ଭାଉଜମାନେ ବସିଛନ୍ତି, ଯାହା ଯାହା ମନୋସ୍କାମନା ଅଛି ଏଠି ଆପଣ କହିଦେଇ ପାରିବେ ମ୍ୟାଡମକୁ, ମ୍ୟାଡମ ପହଞ୍ଚେଇ ଦେବେ ମହାଦେବ ବାବାଙ୍କ ପାଖରେ। ଠିକ ଅଛି? Okay madam, thank you so much.
ଆଜ୍ଞା, Thank you.
ପତର।
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।